ସରକାର 4 ବର୍ଷର ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କର୍ଣ୍ଣାଟକ ଫଳାଫଳ ପରେ ସାମ୍ନାକୁ ଆସିଥିବା ବିରୋଧୀ ମେଣ୍ଟ ଉପରେ ଜୋରଦାର ବର୍ଷିଛନ୍ତି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତିରେ ଫସିଥିବା ଲୋକ ଦେଶ ବଞ୍ଚାଇବା ନୁହେଁ, ନିଜକୁ ଓ ନିଜ ପରିବାରକୁ ବଞ୍ଚାଇବା ଲାଗି ଗୋଟିଏ ମଞ୍ଚରେ ଏକାଠି ହୋଇଥିବା ସେ କହିଛନ୍ତି। କିଛି ଲୋକ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି। ନିଜ ସରକାରର ସଫଳତା ବଖାଣି ମୋଦି କହିଛନ୍ତି ଯେ ଦେଶରେ କନଫ୍ୟୁଜନ ନୁହେଁ, କମିଟମେଣ୍ଟର ସରକାର ଚାଲିଛି। ହିନ୍ଦୁସ୍ତାନ ବଦଳି ପାରିବ ବୋଲି ଗତ 4 ବର୍ଷରେ ଲୋକଙ୍କର ବିଶ୍ୱାସ ହୋଇଛି। ବାକି ଥିବା ଦେଶର 18,000 ଗାଁରେ ବିଜୁଳି ପହଞ୍ଚି ସାରିଛି। 4 କୋଟି ଘରେ ମାଗଣା ବିଜୁଳି ଆଲୋକ ଦିଆଯାଇଛି। 2014 ସୁଦ୍ଧା ଦେଶରେ 6 କୋଟି ଶୌଚାଳୟ ଥିବାବେଳେ 4 ବର୍ଷ ମଧ୍ୟରେ ଆଉ 7.5 କୋଟି ଶୌଚାଳୟ ହୋଇଛି। 70 ବର୍ଷ ମଧ୍ୟରେ ଦେଶରେ 13 କୋଟି ଗ୍ୟାସ୍ ସଂଯୋଗ ଥିଲା। 4 ବର୍ଷ ମଧ୍ୟରେ 10 କୋଟି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ 25 ଲକ୍ଷ ପରିବାରକୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଦେଶର ପ୍ରତି ପରିବାରରେ ଏବେ ବ୍ୟାଙ୍କ ଆକାଉଣ୍ଟ ଅଛି। ଦେଶର 1 କୋଟି ଲୋକଙ୍କୁ ଅଟଳ ପେନ୍ସନ ଯୋଜନାରେ ସାମିଲ କରାଯାଇଛି। କଳାଧନ ବିରୋଧରେ ଲଢ଼େଇ ପାଇଁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଥିଲେ ଯେ ତାଙ୍କ ସରକାର ଜନପଥ ନୁହେଁ, ଜନମତରେ ଚାଲିଛି। ଜୟ ଜଗନ୍ନାଥ ଧ୍ୱନିରୁ ଆରମ୍ଭ କରି ଦୁଇ ପଦ ଓଡ଼ିଆ କହିବା ସହ ମୋଦି ଜୟ ଜଗନ୍ନାଥ ଧ୍ୱନିରେ ହିଁ ନିଜ ବକ୍ତବ୍ୟ ଶେଷ କରିଥିଲେ।
अलग अलग आरोपों और घोटालों में घिरे हुए लोग हो, ये सारे अब इकट्ठे हो रहे हैं। अपनी स्वार्थ सिद्धि के लिए एक होकर अस्थिरता पैदा करके उसका फायदा उठाने की फिराक में है।